କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ରାଜ୍ୟ ସରକାରଙ୍କର ପ୍ରେସମିଟ୍, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଆଶାବାଦୀ ହୋଇଛନ୍ତି। ଆମ ରାଜ୍ୟରେ ସ୍ଥିତି 60 ଜଣଙ୍କ ମଧ୍ୟରେ ହିଁ ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଯାହା କହିବା କଥା ଥିଲା, ଏହି ସ୍ଥିତିକୁ ଦେଖି ଆମେ ଖାମଖିଆଲି ହେବ ନାହିଁ, ଆଗକୁ ମଧ୍ୟ ବିପଦ ରହୁଛି, ସେଥିପାଇଁ ଆମେ ସତର୍କ ରହିବା। ଦୈନିକ 1300 ସାମ୍ପଲ ଟେଷ୍ଟ କରାଯାଉଛି, ଆଗକୁ ଆହୁରି ଅଧିକ ଟେଷ୍ଟ କରିବାକୁ ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ଜଣେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ 14 ଦିନ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିବେ ଏବଂ ଚିକିତ୍ସା କରିବା ପରେ 14 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ବିନା ପରାମର୍ଶରେ ହାଇଡ୍ରୋକ୍ଲୋରୋକୁଇନ୍ ଆପଣ ଖାଆନ୍ତୁ ନାହିଁ। ଯେଉଁଭଳି ଭାବରେ କୁହାଯାଉଛି ଯେ ହାଇଡ୍ରୋକ୍ଲୋରୋକୁଇନ୍ ହିଁ ବର୍ତ୍ତମାନ କରୋନାର ମୁକାବିଲା କରିବା ପାଇଁ ଗୋଟିଏ ଅସ୍ତ୍ର ସାଜିଛି, ଯାହାକୁ ନେଇ ବିଦେଶରୁ ଅନେକ ଦେଶ ଆମକୁ ମାଗୁଛନ୍ତି ଏହି ଔଷଧ, ଭାରତ ମଧ୍ୟ ତାକୁ ଯୋଗାଉଛି। କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ଆମେ ସାଧାରଣ ଲୋକମାନେ ନିଜ ଇଚ୍ଛାରେ ହାଇଡ୍ରୋକ୍ଲୋରୋକୁଇନ୍ ମେଡିସିନ ଖାଇବା ନାହିଁ, ଡାକ୍ତରଙ୍କର ପରାମର୍ଶ ନେବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାରଙ୍କର ପ୍ରେସମିଟ୍ ଆସିଲା ଯେ 2 ଦିନ ହେଲା କୌଣସି ପ୍ରକାର କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ, ସ୍ଥିତି ଆମ ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଖାମଖିଆଲି ହେବା, ଆମେ ଅଧିକ ସତର୍କ ହେବା, କାରଣ 8ରୁ 10 ଦିନ ଯାହା କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଆଶ୍ୱସନାର ବିଷୟ ନିଶ୍ଚିତ ଆମେ କହିପାରିବା ଯେ ଓଡ଼ିଶାରେ 2 ଦିନ ଧରିକି କୌଣସି ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଏଇଟା ଗୋଟେ ଆମ ପାଇଁ ଭଲ ଖବର, କାରଣ 2 ଦିନ ତଳେ ଆମେ 60 ପଜିଟିଭରେ ଥିଲେ, ଏବେ ମଧ୍ୟ 60 ପଜିଟିଭରେ ଅଛି।
ନିହାତି।
କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶା ବର୍ତ୍ତମାନ କୋଭିଡ-19 ଯୋଉ କଥା ହଉଛି, ତାର ଯୋଉ ମହାମାରୀ ରୂପ ନେଇଛି ତାର ବିଷୟରେ, ସେଥିରୁ ଓଡ଼ିଶା ମୁକ୍ତ ହେଇଛି, ଏକଥା ମଧ୍ୟ ଆମେ କହିପାରିବା ନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ଯେ ରାଜ୍ୟ ସରକାରଙ୍କର କୋଭିଡ ମୁଖପାତ୍ର ଯୋଉ କଥା କହୁଥିଲେ ଗୁଜୁରାଟର ଉଦାହରଣ ଦେଇକି, ଯେ ଆମର ଯେତେବେଳେ ପ୍ରଥମ ପଜିଟିଭ କେସ୍ ଆସିଲା ତାର 3 ଦିନ ପରେ ଗୁଜୁରାଟରେ ଆସିଲା, କିନ୍ତୁ ଆଜି ଆମର 60 ଅଛି ପଜିଟିଭରେ, କିନ୍ତୁ ଗୁଜୁରାଟରେ ବର୍ତ୍ତମାନ 766 ହେଇଗଲାଣି ପଜିଟିଭ ସଂଖ୍ୟା। ତାର ଅର୍ଥ ହଉଛି କୋଉଠି ନା କୋଉଠି ଯଦି ସାମାନ୍ୟତମ ଯଦି ଆମେ ସ୍ଲିପ୍ କରୁଛେ, କୋଉଠି ଆମର ଯଦି ସିଷ୍ଟମରେ ହଉ କିମ୍ବା କୌଣସି ଅସାବଧାନତା ଯଦି ଆମେ ପ୍ରଦର୍ଶନ କରୁଛେ, ତାହେଲେ କରୋନା ଏତେ ଜୋର ବ୍ୟାପିବ ଯେ ଆମେ ତାକୁ ସହଜରେ ଅଟକେଇ ପାରିବା ନାହିଁ। ତେଣୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡିବ। ତ ସେଇଥିପାଇଁ ସରକାରଙ୍କ ପକ୍ଷରୁ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ କୋଭିଡ ହସ୍ପିଟାଲ ରେଡି କରିକି ରଖାଯିବ ଏବଂ ଅଧିକ ସଂଖ୍ୟାରେ ବେଡ୍, ଡେଡିକେଟେଡ ବେଡ୍ କୋଭିଡ ପେସେଣ୍ଟଙ୍କ ଟ୍ରିଟମେଣ୍ଟ ପାଇଁ ରଖାଯିବ, ସେଥିପାଇଁ ଫୋକସ ରହୁଛି। ଏବଂ ବର୍ତ୍ତମାନ ଯାହା ତଥ୍ୟ ସରକାର ଦେଇଛନ୍ତି, ଏବେ ସୁଦ୍ଧା ପାଖାପାଖି 21 ଜିଲ୍ଲାରେ 24ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଗଲାଣି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ 3ଟି ଜିଲ୍ଲାର ଯୋଉ କୋଭିଡ ହସ୍ପିଟାଲ ତିଆରି ହଉଛି ତାର ଯୋଉ ଦେଖିବାକୁ ଯାଇଥିଲେ, ସେ କେତେ ରେଡି ହେଲାଣି। କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିଥିଲେ। ଏବଂ ଆଉ ଯୋଉ ବାକି 11 ଜିଲ୍ଲା ରହିଲା, ସେଥିରେ ଖୁବ ଶୀଘ୍ର ଏଇ ବେଶୀରୁ ବେଶୀ 7 ଦିନ ଭିତରେ ସେ ସବୁ ଯୋଉ ଜିଲ୍ଲାରେ କୋଭିଡ ହସ୍ପିଟାଲ ରେଡି ହେଇଯିବ। ହେଲେ 35, ଆମ 30 ଜିଲ୍ଲାରେ 35ଟି ହସ୍ପିଟାଲ, କୋଭିଡ ହସ୍ପିଟାଲ ରହିବ, ଯୋଉଥିରେ ପାଖାପାଖି 6000 ବେଡ ରେଡି।
ନିହାତି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେହେତୁ ଆଗକୁ ଆହୁରି ସଂକ୍ରମଣ ନ ବ୍ୟାପେ ସେଥିପାଇଁ ବ୍ୟାପକ ସ୍ତରରେ ବ୍ୟବସ୍ଥା କରାଯାଉଛି କରୋନା ମୁକାବିଲା ପାଇଁ। ଟେଷ୍ଟିଂରେ ହେଉ, କୋଭିଡ ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆଉ ତାଙ୍କର ଏହି ତତ୍ପରତାକୁ ଆମମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ପ୍ରଶାସନିକ କ୍ଷେତ୍ରରେ ଯାହା ଯାହା ବି ନିଷ୍ପତ୍ତି ନିଆଯାଉଛି ତାକୁ ଆମେ ସମ୍ମାନ ଜଣାଇ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯାହା ରାଜ୍ୟ ସରକାରଙ୍କ ତରଫରୁ ଏହି ବିନମ୍ର ଅନୁରୋଧ ଆସିଛି। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ରହିଥିଲେ ସୁକାନ୍ତ ରାଉତରାୟ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।